ବାର୍ତ୍ତା ହଉଥିଲ।
ଆମ ଘର ବାଲା ସହିତ।
ନା, ଆମ ଘର ବାଲା ଭଳିଆ ଶୁଭୁଥିଲା।
ତୁମ ଘର ବାଲା ଶୁଭୁଥିଲା?
ହଁ ଆଜ୍ଞା।
ଆଉ ତୁ କୁଆଡେ ଥିଲୁ?
ତମ ବାରି ପଛ ପଟେ।
ଆଚ୍ଛା, ତାହେଲେ ଦେଖିଦେଇଛୁ ନା?
ହଁ ଆଜ୍ଞା।
ଆଚ୍ଛା।
ତାହେଲେ ଆଜ୍ଞା ଟିକେ ଦେଖେଇ ଦେଇପାରେ?
ମୋ ପଛେ ପଛେ।
ଆଉ ଚାଲ। ଆସଲେ ଏ ଜଗା। ଏ ପ୍ରଧାନ ଆଜ୍ଞା।
ହଁ।
ଆପଣ କଣ ଦେବୀ ପାଖକୁ ନେଇକି ଦେଖେଇ ଦଉଛନ୍?
ନା ରେ, ତୁ ବାଗେଇକି ଟିକେ ଦେଖି ପାରିନଥିବୁ।
ମୋର ଦେଖିବାରେ ଭୁଲ ହେଇଯାଇଛି ନାଇଁ କି?
ଆଚ୍ଛା।
ଇଏ ପ୍ରଧାନ ଆଜ୍ଞା।
ହଁ।
ଏବେ ନାଳଝାଳ ହେଇଯାଇଛି ନା, ନିଜ ନିଜ ନାଗୁଛନ୍ ହେଲେ ବି ଆଉ।
ଚାଲି ଆଇଲେ ନାଇଁ କି?
ଓହୋ, ସିଙ୍ଗିରାରୁ ପଳେଇ ଆଇଲେ।
ହଁ, ହେତି ନାଗି ବୋଇଲା ବେଳକୁ ଝାଳ ବାହାରି ପଡୁଛି ଆଉ। ଏ ହାଡିପ।
ଆଜ୍ଞା।
ହାଡି ଜାତିରେ ମାନ୍ୟ ଦବ ନାଇଁ କି?
ଅଛି।
ହେଲେ ଟିକେ କହିଲୁ ଶୁଣବେ।
ଠିକ ଅଛି ଆଉ।
ହଁ।
ମାଲ ମା ବୟା 64 ଯୁଗୁନି ନବକୋଟି କାନ୍ତାଇନି, ଆମ ବଂଶକୁ ଛାଡ଼ିଲେ ମା ତମ ବଂଶକୁ। ପ୍ରଧାନ ଆଜ୍ଞା।
ହଁ।
ଧର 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 ଧର।
କଣ ଧରିବୁ?
ଯାଇଥିଲି ଯେ ମିଲିଟାରୀ।
ଆଚ୍ଛା।
ହଁ, ସାଇଜି ରସଗୋଲା ନେଇ ଯାଇଥିଲି ଜାତିର ହାଡ଼ି ଟାୱାର ଘର ନେଇକିରି ଢୁକି ଯିବି ବୋଇଲା ବେଳେ ବଡ ବାଡ ଆଉ।
ତୁ ମିଛୁଆଡ଼ାରେ।
କଣ ମିଛ କହିଲି?
ହେଲା ଭଳିଆ ଶୁଭୁଥିଲା।
ଆପଣ କୁଆଡେ ଯାଇଥିଲେ କି?
ମୁଁ ତୁମ ବାରି ପଛ ଆଡେ ଥିଲି, ଭୁତିଆର ଖୋଜିଲା ବେଳକୁ।
ଭୁତିଆର ଖୋଜି ଯାଇଥିଲେ?
ଆଚ୍ଛା।
ହଁ, ହେଲେ ଆପଣ ଦେଖି ଦେଇଛନ୍ ଆଉ ଆପଣଙ୍କୁ ଠକିଲେ ଆଉ ଲାଭ କଣ?
ଲାଭ କଣ ପାଇବୁ କିରେ?
କିଛି ନାହିଁ, କିଛି ନାହିଁ।
ଆଚ୍ଛା।
ହେଲେ ଆମର ଜାତିରେ ତ ଚାଲିଛି ଆଜ୍ଞା।
ଏବେ ସମସ୍ତଙ୍କର ଚଲାଣି।
ହାଡ଼ି ଜାତିରେ ସମସ୍ତଙ୍କର ଚଳିଲାନି। ଠିକ ଅଛି ଆଉ ଆମ ଜାତିରେ ହେଲେ ଆଗରୁ ଚାଲିଛି ଆଉ।
ଆଚ୍ଛା।
ହଁ, ମାଇକିନା ମାଡ଼ ଖାଇବ ଯିଏ, ଘିଅ ଚଟଣି ଖାଇବ ସିଏ।
ହଁ। ଆଚ୍ଛା।
ଶୁଣିଲେ କି ପ୍ରଧାନ ଆଜ୍ଞା?
ହଁ।
ତ ଟିକେ ପଚାରିବ, ଝାଡୁ କରିଦେବା ବେଗ ପୁରା।
ହେଲୋ ଝିଅ।
ଏଠି ଆମ ରସୋ ବାବୁ ଘର କେତେ କଚରା ହେଇଛି।
ଝାଡୁ ବିଜୟ କରିବେ ଟିକେ, ଝାଡୁ କରିଦେବେ ଆଉ।
ଝାଡୁ ତମେ ଡାକିଛ କି ଆଉ କିଏ ଡାକିଛନ୍ତି?
ତୁମର ଘର ବାଲା ଡାକିଲେ ମୁଁ କିରା ଯାଉଛି।
ମୋ ଘର ବାଲା?
ଆଉ।
ଟିକେ ଦେଖେଇ ଦିଅନି।
ଆସ ମୋର ପଛେ ପଛେ। ରେ ତତେ ପୁରା ଦେଖିବେ।
ଓଇ। ମତେ ଦେଖି ନା କିଲୋ।
ହେ ଭଗବାନ, 17-18 ବର୍ଷ ପରା ହେଇଯାଇଥିଲା।
ମୁଁ ଏଥର ଶୁଖି ଯାଇଛି ନା ନାଇଁ କି?
ପୁରା ଶୁଖିକିରି ଝଡିଗଲେ ନା।
ତୁଇ କେମିତି ଏମିତି ହେଇଗଲୁ ଲୋ?
ହଁ।
ତୁଇ କେମିତି ଏମିତି ହେଇଗଲୁ?
ନା ଖାଉନି ନାଇଁ ଏଥର ତତେ।
ନାଇଁ ଖାଇବାର ବୋଧେ। କାଇଁ ଚୋରି ଚୋରି ମରୁଛ?
କୁଡ଼ିଆ ସିଆ ଜହ ଖାଇ।
ଚାଲ ଚାଲ ପଳେଇବା।
କୋଉଠିକି?
ଘରକୁ।
ହଁ ପରା ଏଇଠିକି। ହଁ ଗୋ ମାଉସୀ, ମୁଁ ଝାଡୁ ବାଲି ଲେଖା ଦିଶୁଛି?
ଏତେ ଦିନ
ବୁଢାର ମୁହାଁ ଝାଡୁ କରିବା ପାଇଁ ଡାକୁଛି। କହିବ ଟିକେ, କହିବି ଗୋଟେ କଥା, ବସିବ ଟିକେ।
ନାଇଁ ପାରେ ବସି ମୁଇଁ।
ହଁ।
ଗୁଳଗୁଳି ପିଟିକି ବସି ନାଇଁ ହୁଏ।
ଶୋଇବ?
ହଁ, ଡାଇରେକ୍ଟ ଶୋଇବି।
ଡାଇରେକ୍ଟ ଶୁଅ।
ନାଇଁ, ଏଇ ଠିଆ ଠିଆ ଯା ହେଲା।
ହଁ?
ଠିଆ ଠିଆ।
ନାଇଁ।
ନାଇଁ।
ହଁ।
ନାଇଁ।
ଶୋଇବୁ ଅଣ୍ଡା?
ଅଣ୍ଡାରେ ଶୋଇବି।
ଶୋଇବୁ କି ନାଇଁ ବେ?
ନାଇଁ, ଏ ଯେ ଅଣ୍ଡା ଚେଣ୍ଟା ନମ୍ବର କେମିତି କଥା କହୁଛି ଦେଖୁଛ କିଓ? ମାଇକିନା ନା ମାଇକିନା ନମ୍ବର କଥା କହିଲେ ନା।
ନାଇଁ, ମୁଁ ଅଣ୍ଡା ହେଇନି ନା।
ଏଥର ହେଇଗଲୁ। ହଁ।
ଶୁ ଡାଇରେକ୍ଟ।
ନାଇଁ।
ହଁ।
ତୁ ଆସ।
ଏ ପୁଡୁ ହାଡି ତତର
ନାଇଁ।
ମୁହଁ ପୁଡୁ ହାଡି।
ମାରିଦେବି ସାଇକେ ଜାଣିଲ। ଦାଦାଗିରି ବହୁତ ଦେଖଉଛ ନେବେ ମାଇକିନା ସାରେ।
ମୁଁ ନାହିଁ ଦେଖ।
ଫେରି ଦେବି ତ ଝଡ଼ି ପଡିବ ପୁଟିକିରି।
ସାନ କହିଲା।
ସାନ କହିଲା ଠିଆ ମାତ୍ରେ ମାରିଦେବି ସାରେ, ବୁଝିଲୁ? ଆରେ ର ର ମଲି ବୁଝା ଯିବ କାଲି। ର ର ମଲି ବୁଝା ଯିବ କାଲି। ବିଦା କରିଦେବି ଏଥର ମୁହାଁ ପୁଡୁ।
ଅଣ୍ଡା ଡାଇରେକ୍ଟ ମାଡ଼ି ବସିକିରି।
ମାଡ଼ି ବସିକି ବାହାର କରିବୁ। ପୁଡ଼ାର ମୁହାଁ, ପୁଡ଼ାର ମୁହାଁ ଛାଡ଼ପତ୍ର ଦେବୁ ଆଜି।
ଆରେ ନାଇଁ ଯିବା।
ମୋ ନାନୀ ଇଏ ହଁ ଆଗ ଦିଆ ଛାଡ଼ପତ୍ର ସଦା
ଦେବି ଶାଳୀ ଛାଡ଼ପତ୍ର ଦେବି। ତୁଇ ଗଲେ ମୁଇଁ ତୁଇ ଗଲେ ମୁଇଁ ସାନ ଭଉଣୀ କୋଟେ ତୋର
ଘରେ ତୋର ନାହିଁ କଉଡ଼ି ଧନ, ରାଜସ୍ତ୍ରୀକୁ ତୁ କରୁଛୁ ମନ।
ଏ ବୁଢା, ଶୁଣ ତ।
ତୋର ଝିଟା ନେବି।
ଝିଡ଼ା ନେବ ଜହି ହେବି ବୁଢା। ଆରେ ଚାକେରି ମୁଁ କଲି ବିଦେଶରେ। ଶୁଣିଲେ କି ଆଜ୍ଞା, ମୁଁ ଚୁରଟା ଭଳିଆ ଦେଖାଯାଉଛି କି ଚାଉଚଟା ଭଳିଆ ଦେଖାଯାଉଛି?
ତୁଇ ମୋଟା ନାଇଁ ଦିଶବା, ଭଲ ଦେଖାଯାଉଛୁ।
ଆଁ, କୋ ପ୍ରକାର କଥାବାର୍ତ୍ତା କରୁଛନ୍ତି ବେଡ଼ି ନିହାତି।
ବେଡି ବେଡି ଗୁଡ଼ା
ହଁ, ସ୍ୱାମୀକୁ ସ୍ୱାମୀ ଭଳିଆ ଦେଖିଲେ ନା ସ୍ୱାମୀ ସମ୍ମାନ ଦେବ।
ନିହାତି ଏକଦମ ଏକଦମ ଏକଦମ।
ଏମାନେ ପୁରା ହଣ୍ଡରା ଆଁ,
ଲଗା ବାଡ଼ି ବାଟିଆ ଦେଖାଯିବ, ଲଗା ବାଡ଼ି ବାଟି।
ଆରେ ଚାକେରି ମୁଁ କଲି ବିଦେଶରେ, ବୁଝିଲୁ କି? ଆଉ ଟଙ୍କା ପଇସାରେ କାରବାର ମୁହଁ ପୋଡ଼।
ଏଲୋ ମଉସା, ତମେ ତ ତାକୁ ସପୋର୍ଟ କଲ, ଆମକୁ ଓଡ଼ିଆ କରିବ ହେଲା କି?
ହଁ, ଲଗା ବାଡ଼ି ବାଟିଆ, ତାପରେ କହ, ଲଗେଇ ଦେ ତାପରେ।
ଇଆଡ଼େ ଶୁଣ ତ, ଯେତେ ଟଙ୍କା ପଇସା ଥିଲା କମ ନାଇଁ ଲାଗୋ।
ହଁ। ହଇ।
ଏ ମଉସା ଘରେ ତ ସୁଖ ଟିକେ ନାହିଁ, ଶାନ୍ତି ନାହିଁ।
ନାଇଁ।
ଏକଟିଆ ଅଣ୍ଡା ଯାଇଛି 17-18 ବରଷ ହେଲା ଚାକିରି କରି, ସାଙ୍ଗରେ ହେଲେ ନେଇ ଥାଇତା କି ନାଇଁ?
ଏକଦମ।
ପୁଡ଼ାର ମୁହାଁ କି ପୃଥିବୀ ପୁଡ଼ାର ମୁହାଁ କେ କିରେ ଘରେ ରହିଲୁ ନିଶା ଖାଇ ମରି, ଘରେ ରହିଲୁ ନିଶା ଖାଇ ମରି। ପୁରା ରାତିରେ ଏକୁଟିଆ ନାହିଁ ପାସର।
ହଁ, ଏ ବାବୁ, ଆୟ ତ ଆୟ। ନାଇଁ ଆସିଲା କି? ଆଉ କେହି ନାଇଁ ନା? ହଁ, ଛାଡ଼ିବେ ନାଇଁ ତ। ମୁଇଁ ମଦ ପିଇଲି କି ଜୁଆରେ ବି ଯାହା କଲି, ହଁ, ଶୋଇ ପଡିବି।
ଶୋଇ ପଡବନି ତମେ ଶୋଇଲା, ତମ ଭାଇ ଶୋଇଲା।
ହଁ, ଶୁଣିଲେ କି ଆଜ୍ଞା?
ହଁ।
ଯୋଡ଼େ ଯୋଡ଼େ ମେଣ୍ଟେନାନ୍ସ କଲା ବେଳକୁ ଟଙ୍କା ପଇସାରେ ଟିକେ ଅସୁବିଧା ହଉଛି।
ହଁ। ନିହାତି।
ହଁ, ବୋଇଲା ବେଳେ ଭଟାକୁ ଯିବାକୁ ପଡିବ କି ନାହିଁ?
ହଁ ହଁ। ଏକଦମ।
ହଁ, ସାନ ଭାଇଟାକୁ ଘରେ ଜଗେଇ ଦେଇକି ତ ମୁଁ ଯାଇଥିଲି ନା, ଏକଲା ଛାଡ଼ିକିରି ଯାଇନଥିଲି।
ଆଉ ହଁ ହଁ।
ପୁଡ଼ାର ମୁହାଁ କେନିକିରି ଶୋଇ ପଡୁଥିଲା ହେଲେ ଆମର।
ଶୋଇ ପଡୁଥିଲା ସେଟା ତମେ ଜାଣ, ମୁଁ ତ ମୋ ଡ୍ୟୁଟିରେ ଅଛି।
ହଁ,
ହଁ କି ନାଇଁ ଆଜ୍ଞା?
ଠିକ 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 ଠିକ।
ଏଇ ଚାକିରି ମୁଁ କଲି ବିଦେଶରେ, ବୁଝିଲୁ କି? ଆଉ ସାନ ଭାଇ ମୋର ଘର ଜଗିଆ।
ଝିଅ ତା ଭାଇ କୁଆଡ଼େ ଗଲା? ପୁଡ଼ାର ମାକୁ ଡାକେ ଯା। ଏଇଟା ବସି କିଣିକି ଇଆଡ଼େ ନାହିଁ ଯାଉ, କାଲକି ଯିବି। ଆଉ ତୋର ଭାଇ ଗଦାରେ ତ, ତୋର ଭାଇ ଗଦାରେ ତ। ଶୁଣ ପୁଡ଼ାର ମୁହାଁ, ଆଉ ନିଶା ଖାଇ ନୀତି ଶୋଇ ପଡୁଛି।
ପଡିଲେ ଶୋଇ ପଡିଲା, ତାର କଥା ଛାଡ।
ହଁ। ହଁ।
ଏବେ ଆଗକୁ କିନ୍ତି ଯିବା ସେଇଟା ଦେଖ।
ଆକୁ
ହଁ।
ତ ଯିବୁ ନାହିଁ ଟୋଟାଲେ।
ନାଇଁ।
ତମର ବାପା, ଭାଇ, ପୁଅ, ଅଜା, ବଡୁ, ନାତି କିଏ ଅଛନ୍ତି?
ସମସ୍ତଙ୍କୁ ଡାକିଲି।
ଡାକିଲେ ଯାଇକି ଯିବୁ।
ଆମ ଚାକିରି ତ ଲାଗିଛି ଆଜ୍ଞା, ଡାକିଦେବା ଆଉ।
ହୁଁ।
ଆରେ ବାପା, ବୁଢା, ଶଳା, ଶ୍ୱଶୁର, ସଡୁ।